ଆସିବ ସିଏମ୍ କିଷାନର 2000 ଟଙ୍କା। ଯଦି ଆପଣ ବି ଜଣେ ସିଏମ୍ କିଷାନର ହିତାଧିକାରୀ, ଏମିତିକି ଏହି ସ୍କିମ୍ ସହ ଆପଣ ଯୋଡ଼ି ହୋଇନାହାନ୍ତି, ନୂତନ ଆବେଦନ କରିବା ପାଇଁ ଚାହୁଁଥିବେ, ଆପଣଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଫେବୃଆରୀ 28, 2026 ଯାହାର ରହିଛି ଲାଷ୍ଟ ଡେଟ୍। ତେବେ ଏହି ମଧ୍ୟରେ ଆପଣ ବି ଆବେଦନ କରିପାରିବେ। ତେବେ ଟଙ୍କା କାହାକୁ ଆସିବ, କେଉଁମାନେ ପାଇବେ, ଭିଡ଼ିଓରେ ଜାଣିବା, ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କ ତରଫରୁ ସିଏମ୍ କିଷାନର ଶୁଭାରମ୍ଭ କରାଯାଇଛି, ଯାହାକି ବାର୍ଷିକ ଦୁଇଟି କିସ୍ତିରେ 2 2000 କରି 4000 ଟଙ୍କା ବଣ୍ଟନ କରାଯାଉଛି। ତେବେ ଯାହାକି ଏହି ସ୍କିମ୍ ସହ ସବୁ ହିତାଧିକାରୀ ଟଙ୍କା ପାଉଛନ୍ତି। ହେଲେ ଏବେ ବି ଅନେକ ହିତାଧିକାରୀ ଅଛନ୍ତି, ଏହି ସ୍କିମ୍ ସହ ଯୋଡ଼ି ହୋଇନାହାନ୍ତି। ତେବେ ସେମାନଙ୍କ ପାଇଁ ଖୁସି ଖବର, ଦେଖିପାରୁଥିବେ, ଏବେ ସରକାରଙ୍କ ତରଫରୁ ଏକ ନୋଟିସ୍ ଜାରି କରାଯାଇଛି, ଯେଉଁଥିରେ 28 ଫେବୃଆରୀ 2026 ରହିଛି ଶେଷ ତାରିଖ। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ର ହେଉ କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟର କରାଇଥିବା ଜରୁରୀ, ଯାହାଦ୍ୱାରା ଆପଣ ଆବେଦନ କଲେ ସରକାର ଏହାକୁ ଆପ୍ରୁଭ୍ କରୁଛନ୍ତି, ଯାହାଦ୍ୱାରା କି ଆପଣ ମଧ୍ୟ ସରକାରଙ୍କ ତରଫରୁ ଆସୁଥିବା ବାର୍ଷିକ 2 2000 କରି 4000 ଟଙ୍କା ପାଇପାରିବେ। ଆଉ ଏହା ବି ଜାଣିଥିବେ, ଏବେ ରିସେଣ୍ଟଲି ପିଏମ୍ କିଷାନ ଯୋଜନା ଅଧୀନରେ ବା କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିବା କିଷାନ ଯୋଜନା ଅଧୀନରେ 21ତମ କିସ୍ତିର ଟଙ୍କା ମିଳିସାରିଛି। ଏବେ ବାକି ରହିଛି ସିଏମ୍ କିଷାନର 2000 ଆସିବାକୁ ନେଇ। ତେବେ ଏହି ମଧ୍ୟରେ ବଡ଼ ସୂଚନା, ଯାହାକି ଆପଣ ଫେବୃଆରୀ 28 ପୂର୍ବରୁ ଆବେଦନ କରିଦିଅନ୍ତୁ, ସରକାର ମଧ୍ୟ ଟଙ୍କା ପଠାଇଦେବେ। ତେବେ ଯଦି ଭାବୁଥିବେ କାହାକୁ ମିଳିବ ଏହି ଟଙ୍କା, ତେବେ ଏଥିପାଇଁ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିପାରିବେ।